ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଟାଇମ୍ ବହୁତ ମୂଲ୍ୟବାନ। ସୋ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ 5 ମିନିଟ୍, ଏଇ ଯେଉଁ ଆପଣଙ୍କ ମୂଲ୍ୟବାନ ସମୟରୁ 5 ମିନିଟ୍ ନେବି। ଭିଡ଼ିଓଟାକୁ ଆପଣଙ୍କ ପାଇଁ ବହୁତ ହି ଚେଷ୍ଟା କରୁଛି ଆପଣଙ୍କ ପାଇଁ ଯେମିତି ହେଲ୍ପଫୁଲ୍ ରହିବ, ଫ୍ରୁଟଫୁଲ୍ ରହିବ। ସୋ ସେଇଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ହି ହେଲ୍ପଫୁଲ୍ ରହିବ। ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ। ଦେଖନ୍ତୁ, ଆପଣମାନେ ବହୁତ ଏକ୍ଜାମ୍ ଦେଇଥିବେ, ମେ ବି ଏଲିଜିବିଲିଟି ଟେଷ୍ଟ ଦେଇଥିବେ, ମେ ବି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିବେ, କିନ୍ତୁ ଅନଲାଇନ୍ ଟେଷ୍ଟ ଯେହେତୁ ଏଇଟା CBT, ଆପଣଙ୍କ ପାଇଁ କ'ଣ ଟିପ୍ସ ରହିବ ସେଇଟା ଟିକେ ଖାଲି କହି ରଖୁଛି। ଆପଣଙ୍କୁ ଯେତେବେଳେ ସିଟ୍ ପ୍ରୋଭାଇଡ଼ କରାଯିବ, ଯେତେବେଳେ ଆପଣଙ୍କୁ ଦିଆଯିବ ଯେ ଏ ସିଷ୍ଟମ୍ ଯେତେବେଳେ ପ୍ରୋଭାଇଡ଼ କରିଦିଆଯିବ ଯେ ଏଇ ସିଷ୍ଟମ୍ଟା ଆପଣଙ୍କର ଯାଇକି ଏଠି ବସନ୍ତୁ, ଓକେ। ବସିସାରିଲା ପରେ ଫାଷ୍ଟ ବହୁତ ପିଲା ଅଛନ୍ତି, କ'ଣ ହୁଅନ୍ତି ନା ନର୍ଭସରେ ଆଖି ବନ୍ଦ କରିଦିଅନ୍ତି। କିଛି ପିଲା ଅଛନ୍ତି କେମିତି ମାନେ ସେମାନେ ଲଗ୍ଇନ୍, ୟୁଜର୍ ID, ପାସୱାର୍ଡ଼କୁ ଅନେଇଥାନ୍ତି କେମିତି ଟାଇମ୍ ହେବ। ସେମିତି କିଛି ବି କରିବେନି। ଫାଷ୍ଟ ଯିବେ, ସ୍ମାର୍ଟ ହେବେ। ଫାଷ୍ଟ ହେଉଛି ଆପଣଙ୍କର କନେକ୍ଟିଭିଟିଟା ଦେଖିବେ। ଆପଣଙ୍କର ଯେଉଁ ଡେସ୍କଟପ୍ ବା ଯେଉଁ ସିଷ୍ଟମ୍ ଆପଣଙ୍କୁ ପ୍ରୋଭାଇଡ଼ କରାହେଇଛି, ତା'ର କିବୋର୍ଡ଼ଟା ନଥାଏ, କିବୋର୍ଡ଼ଟାକୁ କାଢ଼ି ଦିଆଯାଇଥାଏ, ମାଉସ୍ କେବଳ ଦିଆଯାଇଥିବ। ସେଇ ମାଉସ୍ଟାକୁ ସ୍କ୍ରଲ୍ କରିକି ଦେଖିବେ ମାଉସ୍ ଠିକ୍ କାମ କରୁଛି କି ନାହିଁ। ସେକେଣ୍ଡ ହେଉଛି କ'ଣ ନା CPUରେ ଯେମିତି ଗୋଡ଼ ନ ବାଜେ, ହାତ ନ ବାଜେ, ସେଥିପାଇଁ ଦେଖିବେ। CPU, ବହୁତ ପିଲା ନର୍ଭସ୍ ଥାଆନ୍ତି। ଯେଉଁ ସୁଇଚ୍ ବକ୍ସ ଥାଏ, ଯେଉଁଥିରେ କି କନେକ୍ସନ୍ ଥାଏ, CPU କିମ୍ବା ମନିଟର ଯେଉଁଠି କନେକ୍ସନ୍ ଥାଏ, ସେଇ ସୁଇଚ୍ ବକ୍ସରେ ବି ହାତ କିମ୍ବା ଗୋଡ଼ ବାଜିଗଲେ ମେ ବି ଆପଣମାନେ ଯେଉଁ ଏକ୍ଜାମ୍ ଦେଉଥିବେ, ମଝିରେ ହାତ ଗୋଡ଼ ବାଜିକି ବନ୍ଦ ହେବାର ଚାନ୍ସ ଅଛି, କିମ୍ବା ଲୁଜ୍ କନେକ୍ସନ୍ ଯଦି ଥିବ, ସେଇଟା ବି ବହୁତ ମାନେ ଆପଣଙ୍କୁ ଡିଫିକଲ୍ଟରେ ଫେସ୍ କରିବାକୁ ପଡ଼ିବ। ସୋ ସେଇଥିପାଇଁ ଫାଷ୍ଟ ଯିବେ ତ କିଛି କରିବେନି, ଆପଣମାନେ ଫାଷ୍ଟ ନିଜ କନେକ୍ସନ୍ଟାକୁ ଦେଖିବେ, କନେକ୍ଟିଭିଟି ସେଠି ସିଷ୍ଟମ୍ ଠିକ୍ରେ ଅଛି କି ନାହିଁ, କି CPU ଠିକ୍ଠାକ୍ ଅଛି କି ନାହିଁ, ସବୁ ଆଗେ ଫାଷ୍ଟ ଚେକ୍ କରିଦେବେ। ସେଇଟା ହେଲା ସ୍ମାର୍ଟ। ନହେଲେ ପରୀକ୍ଷା ଭଲ କରୁଥିବ, ମଝିରେ ଏମିତି ପ୍ରୋବ୍ଲେମ୍ ଆସିବ, ଟାଇମ୍ ଖାଇଦେବ, ଓକେ। ଏମିତିଆ ବହୁତ ପିଲାଙ୍କର ହୁଏ। ତେଣୁ ଫାଷ୍ଟ ଯାଇକି ଡେସ୍କଟପ୍ ଦେଖିବେ ଫାଷ୍ଟ। ସେକେଣ୍ଡ ହେଉଛି ଆପଣମାନେ ଏକ୍ଜାମ୍ ଯିବା ଯଦି ଅଛି, ଆଜି ଏକ୍ଜାମ୍ ଅଛି, ପୂର୍ବରୁ ଯାଆନ୍ତୁ, ରାତିରେ ରୁହନ୍ତୁ, ପଛେ କଷ୍ଟ ହେଉ, କିନ୍ତୁ ସେଇଟା ମାଇଣ୍ଡଟା କୁଲ୍ ରହିବ, ଓକେ। ସେଇଦିନ ଏକ୍ଜାମ୍ ଅଛି, ସେଇଦିନ ଯାଇକି ଯଦି ମେ ବି କ'ଣ ବାଟରେ କିଛି ପ୍ରୋବ୍ଲେମ୍ ହେଲା, ସେଇଟା ଆପଣଙ୍କ ପାଇଁ ବହୁତ ହି ମାନେ ଯେଉଁଟା ଗୋଟେ ଅଲଗା ଇମ୍ପାକ୍ଟ ପକାଏ ମାଇଣ୍ଡ ଉପରେ, ଓକେ। ଗୋଟେ ଇଫେକ୍ଟ ପକାଇବ ଏମିତି ଯେ ମାଇଣ୍ଡଟା ଷ୍ଟେଡ଼ି ରହିବନି। ସୋ ସେଇଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯାଇ, ୱାନ୍ ଆୱାର ପୂର୍ବରୁ ଯାଇ ଆପଣମାନେ ଏକ୍ଜାମ୍ ସେଣ୍ଟର ପହଞ୍ଚି ଯାଆନ୍ତୁ। ସେକେଣ୍ଡ ହେଉଛି ଏକ୍ଜାମ୍ ପୂର୍ବରୁ କିଛି ବି ପାଠ ମନେ ପଡ଼େନି, ଏଇଟା ମନେ ରଖିଥିବ। ତୁମେ ଭାବୁଥିବ କିଛି ପାଠ ବି ମନେ ପଡ଼େନି, ସୋ ସେଥିପାଇଁ ପ୍ୟାନିକ୍ ହୁଅନି। ଠିକ୍ ଯେତେବେଳେ ଆପଣ ଯାଇ ପରୀକ୍ଷାର ସିଟ୍ରେ ବସିବେ, ଯେତେବେଳେ ଏକ୍ଜାମ୍ ଦେଉଥିବେ, ସେତେବେଳେ ସବୁ ଠିକ୍ଠାକ୍ ମନେ ପଡ଼ିବ। ତା ପୂର୍ବରୁ ଏଇଟା ମୋ ମନେ ପଡ଼ୁନି, ଏଇଟା ଭୁଲିଗଲିଣି, ଏମିତି କେବେ ବି ପାନିକ୍ ହୁଅନ୍ତି। ଏବେ ବି ଆପଣ ଯଦି ଭିଡ଼ିଓକୁ ଦେଖୁଥିବେ, ମାନେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ଯଦି ଲୋ ଅଛି, ଭାବୁଛନ୍ତି ଯେ ମୋର କିଛି ପାଠ ମନେ ପଡ଼ୁନି, ମୁଁ କରେଣ୍ଟ ଆଫେୟାର ଏତେ ପଢ଼ିଛି କିଛି ମନେ ପଡ଼ୁନି, କିମ୍ବା ସୋସିଆଲ୍ ଷ୍ଟଡ଼ି କିଛି ମନେ ପଡ଼ୁନି, କିଛି ଭାବନି, ଠିକ୍ ମନେ ପଡ଼ିବ। ପରୀକ୍ଷାରେ ଯେତେବେଳେ ସିଟ୍ରେ ବସିବ, ଯେତେବେଳେ ଆଖି ଆଗରେ କୋଶ୍ଚିନ୍ ଥିବ, ସବୁ ଦେଖାଯିବ। ସେଥିପାଇଁ ଟେନସନ୍ ନିଅନି। ସେକେଣ୍ଡ ହେଉଛି ଆପଣମାନେ ଏକ୍ଜାମ୍ ଯିବା ପୂର୍ବରୁ ଗୋଟିଏ ଜିନିଷ ଖାଲି କହିବି, ଯେଉଁଟା ହେଉଛି ଆପଣଙ୍କର ID card ନେବେ। ID card ହେଉଛି ପାଞ୍ଚଟା ପେଜ୍, ଓକେ। ପାଞ୍ଚଟା ପେଜ୍ ଆଗେ ପ୍ରିଣ୍ଟ କରିଦିଅନ୍ତୁ। ସେ ପାଞ୍ଚ ପେଜ୍ରେ ଯେଉଁଟା ଅଛି ସେଲ୍ଫ ଡିକ୍ଲାରେସନ୍ ଫର୍ମ, କରୋନାର ନେଗେଟିଭ୍ ରିପୋର୍ଟ ପାଇଁ। ସେଲ୍ଫ ଡିକ୍ଲାରେସନ୍ ମାନେ କିଛି ନୁହେଁ, ଯେଉଁଟାକି ହେଉଛି ନିଜେ ନିଜେ କ'ଣ କରିବେ ନା ସିଗ୍ନେଚର୍ ମାରିକି ନେଇକି ଯିବେ ଆଉ ଲେଖିଦେବେ ଯେ ମୁଁ କରୋନା ନେଗେଟିଭ୍, ଓକେ। ଆଉ ଗୋଟେ ହେଉଛି ଆପଣଙ୍କୁ ଗ୍ଲୋଭ୍ସ ନେଇକି ଯିବାକୁ ପଡ଼ିବ। ଗ୍ଲୋଭ୍ସ କେଉଁଠୁ ପାଇବେ ନା ଗ୍ଲୋଭ୍ସ ଆପଣମାନେ ମେଡ଼ିସିନ ଷ୍ଟୋରକୁ ଯିବେ, ଯାଇ କହିବେ ଯେ ସର୍ଜିକାଲ ଯେଉଁ ଗ୍ଲୋଭ୍ସ ଅଛି 20 ଟଙ୍କା ନେବ। ସେ 20 ଟଙ୍କା ଆପଣ ଦେଇକି ସେ ଯେଉଁ ଗ୍ଲୋଭ୍ସ ନେଇକି ଆସିପାରିବେ, ଓକେ। ସେକେଣ୍ଡ ହେଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପେନ୍। ପେନ୍ ହେଉଛି ବଲ୍ ପଏଣ୍ଟ ପେନ୍ ନେଇକି ଯିବେ, ଓକେ। ଯେଉଁଟା ହେଉଛି ଆପଣମାନେ ଯେଉଁ ଇଏ ପେନ୍ ନେବେନି, ଓକେ, ବଲ୍ ପେନ୍ ନେଇକି ଯିବେ, ଯେଉଁଟା ହେଉଛି ବ୍ଲୁ କିମ୍ବା ବ୍ଲାକ୍, ଓକେ। ଆଉ ଗୋଟେ ହେଉଛି ଆପଣମାନେ ଗୋଟେ କାମ କରନ୍ତୁ, ଏବେ ଯେହେତୁ ଆପଣଙ୍କର ଏକ୍ଜାମ୍ ଗୋଟେ ଦିନ ପୂର୍ବରୁ କିଛି ବି ନୂଆ ପାଠ ପଢ଼ନ୍ତୁନି, ଯାହା ଅଛି ସେଇଆକୁ ଖାଲି ରିଭାଇଜ୍ କରନ୍ତୁ, ଖାଲି ଆଖି ପକାଇ ଦିଅନ୍ତୁ। ଯାହାର ଯାହା ପାଖରେ ନୋଟ୍ ଅଛି କିମ୍ବା ଯାହାର ଯାହା PDFs ଅଛି, ସେଗୁଡ଼ାକୁ ଖାଲି ଆଖି ପକାଇ ଯାଆନ୍ତୁ। ଓଭରଅଲି ଖାଲି ମାନେ ଏଟାକୁ ସ୍କାନିଂ କରିଦେଇ ଯାଆନ୍ତୁ, ଓକେ। ସ୍କାନିଂ, ସ୍କିମିଂ ଯାହା କରୁଛ କର, ସେଇଟା ଖାଲି ଟିକେ ଟିକେ ଦେଖି ଦେଇକି ଯିବ, ଓକେ। ଆଉ ଆପଣମାନେ ଦେଖନ୍ତୁ, ଏକ୍ଜାମ୍ର ଯେଉଁ ପୂର୍ବ ନାଇଟ୍ କେବେ ବି ଏତେ ଷ୍ଟ୍ରେସ୍ ଦେଇକି ପଢ଼ନି। ଯେତେ ଦିନ ପଢ଼ିଲ ପଢ଼ିଲ, ସେଇଟାକୁ ଆଉ ସେ ମାନେ ପୁରା ଭଲ ନିଦରେ ଫ୍ରେସ୍ରେ ସକାଳୁ ଉଠିକି ଫ୍ରେସ୍ରେ ବିନା ଟେନସନ୍ରେ ଯାଅ। ଆଉ ପରୀକ୍ଷା ପୂର୍ବରୁ କେବେ କାହା ସହିତ ଗପନି। ମାଇଣ୍ଡଟା କ'ଣ ହୁଏ ନା ମାଇଣ୍ଡଟା ଚହଲି ଯାଏ। ଚହଲି ଯାଏ ମିନ୍ସ କ'ଣ, ବେଶୀ କଥା ହେଲେ ପରୀକ୍ଷାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ମାଇଣ୍ଡଟା କ'ଣ ହୁଏ ନା ଡାଇଭର୍ଟ ହେଇଯାଏ। ମେ ବି ସେତେବେଳକୁ ତୁମ ରିଜନିଂ ଫିଜନିଂ କଲାବେଳକୁ ମାଇଣ୍ଡଟା ହେଉଛି ସ୍ଥିର ନ ମାନେ କାମ ଦେବନି, ଓକେ। ସୋ ସେଇଥିପାଇଁ ବେଶୀ କଥା କୁହନି ଏକ୍ଜାମ୍ର ଘଣ୍ଟା ଘଣ୍ଟା କିମ୍ବା 2 ଘଣ୍ଟା ପୂର୍ବରୁ, ଓକେ। କିମ୍ବା ସେ ଅଟୋରେ ଯାଅ, ଯେଉଁଥିରେ ବି ଯାଅ, ପୁରା ଚୁପଚାପ ଯାଅ, ଓକେ। କାମ୍ ହୁଅ, କୁଲ୍ ହୁଅ। ପରୀକ୍ଷା ଯେତିକି ଦିନ ପ୍ରିପାରେସନ୍ କଲ ସେତିକି ଦିନ, କିଛି ସେଥିପାଇଁ ଟେନସନ୍ ନିଅନି। ଆଗାମୀ ପରୀକ୍ଷା ସମୟ ପାଇଁ ଅପେକ୍ଷା କର, ନିଶ୍ଚିତ ଆପଣଙ୍କର ପରୀକ୍ଷା ଭଲ ହେବ। ଏଇଟା ହେଉଛି ଆପଣଙ୍କ ଟାଇମ୍। ଯାହା ପଢ଼ିଛ ସେଇଟାକୁ ପୁରା ଛିନଛତ୍ର ଭାବରେ ଲେଖିକି ଆସିବ। Make it happen. ମାନେ ତୁମର ଏବେ ଟାଇମ୍, ତୁମକୁ ଗୋଟେ ଚାନ୍ସ ମିଳିଛି ଯୁଦ୍ଧ କରିବା ପାଇଁ। ଓକେ, ତୁମ ପାଖରେ ଖାଲି କୌଶଳ ମାନେ ୟୁଜ୍ କରିବାର ଅଛି। ସ୍ମାର୍ଟ ହୁଅ, just kill it. Okay, all the best ସମସ୍ତଙ୍କୁ, ଧନ୍ୟବାଦ।